ସଂକ୍ରମିତଙ୍କ ସଂଖ୍ୟା ନୁହେଁ, କେତେ ରୋଗୀ ସିରିୟସ୍ ହେଉଛନ୍ତି ତା ଉପରେ ନଜର ପକାଇବା ଆବଶ୍ୟକ। ଗୋଟିଏ ମାସର ତର୍ଜମା ପରେ ଡାକ୍ତରଖାନାରେ ରୋଗୀ ସଂଖ୍ୟା କମୁଛି ଓ ଡେଥ୍ ରେଟ୍ ମଧ୍ୟ କମିଛି। ଏବେ କରୋନା ଏଣ୍ଡେମିକ୍ ଆଡ଼କୁ ଗତି କରୁଛି। ଟ୍ରାନ୍ସମିଶନ ରହିବ, କିନ୍ତୁ ରୋଗୀଙ୍କ ଗମ୍ଭୀରତା କମିବ। ସୁନ୍ଦରଗଡ଼ରେ 50ରୁ ଅଧିକ ସଂକ୍ରମଣ ହେବା ତୃତୀୟ ଲହର ନୁହେଁ, ଏହା ଏକ ଘଟଣା ମାତ୍ର। ଗୋଟିଏ ଦିନରେ ପୂର୍ବାନୁମାନ କରିପାରିବା ନାହିଁ। ସ୍କୁଲ ଖୋଲିବା ଆବଶ୍ୟକ, ପିଲାମାନଙ୍କ ପାଇଁ ଶିକ୍ଷା ଆବଶ୍ୟକ। ଯାହାର ଲକ୍ଷଣ ରହୁଛି ସେ ସ୍କୁଲ ନ ଆସନ୍ତୁ। ମାସ୍କ, ସାମାଜିକ ଦୂରତା ରକ୍ଷା କରିବା ଓ ସଚେତନ ରହିବା ଦରକାର।
ଆପଣ ଦେଖନ୍ତୁ କେତେ ଲୋକ ଡାକ୍ତରଖାନା ଯାଉଛନ୍ତି, କେତେ ଲୋକ ସିରିୟସ୍ ହେଉଛନ୍ତି, କେତେ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆପଣ ଗତ ମାସ ଭିତରେ କି 2 ମାସ ଭିତରେ ତର୍ଜମା କରନ୍ତୁ, ଲଗାତାର ଭାବରେ ଲୋକଙ୍କର ହସ୍ପିଟାଲାଇଜେସନ୍ ରେଟ୍ କମୁଛି, ଡେଥ୍ ରେଟ୍ ବି କମୁଛି। That is important. କାହିଁକି ଆପଣ WHO କହିଛି ଯେ it will transform from pandemicity to endemicity. ଏଣ୍ଡେମିସିଟିକି ଗଲେ ଭିରୁଲେନ୍ସ କମିଯିବ, ଡିଜିଜ୍ କଜିଂ କାପାସିଟି କମିବ, ଟ୍ରାନ୍ସମିସନ୍ କମିବନି, ଟ୍ରାନ୍ସମିସନ୍ ରହିବ। ସ୍କୁଲ କଲେଜ ଖୋଲିଛି, ଖୋଲିବା ଦରକାର ମଧ୍ୟ, ପିଲା ପାଠ ପଢ଼ିବା ବି ଦରକାର, କିନ୍ତୁ ସତର୍କତା ଅବଲମ୍ବନ କରିବା। ଏକ ଯିଏ ସିମ୍ପଟୋମାଟିକ୍ ଆସିବା ନାହିଁ, ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, ସମସ୍ତେ ସଚେତନ ରହିବା ଯେ ଆମ ଚାରିପାଖରେ କରୋନା ଅଛି।